ଦେଖିଲ ସେଠି କି ଲୋକଟା ଆମର ଫଟୋ ଉଠଉଛି।
ମୁଁ ଫଟୋ ଉଠେଇଥିଲି, କୌଣସି ଖରାପ ଉଦ୍ଦେଶ୍ୟ ନେଇକି ମୁଁ ଫଟୋ ଉଠେଇ ନଥିଲି। ସେ ଆମ ଗାଁର ଅଂଶୁମାନ ସ୍ତ୍ରୀ ଭଳି ଲାଗିଲା।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆମ ସମାଜରେ ଅନେକ କିଛି ଘଟଣା ଭିତରୁ ଆମକୁ କିଛି ଶିଖିବାକୁ ମିଳେ। ସେଥିମଧ୍ୟରୁ କିଛିଟା ଆମେ ଗ୍ରହଣ କରୁ ତ ଆଉ କିଛିଟା ଘଟଣା ହେଇ ରହିଯାଏ। ଯେମିତି ପରସ୍ପର ମଧ୍ୟରେ ଥିବା ଭଲ ପାଇବା ଓ ବିଶ୍ୱାସ ସମ୍ପର୍କର ସେତୁକୁ ମଜବୁତ ବନାଏ, ଆଉ ଯେଉଁଠି ଏହାର ଅଭାବ ଦେଖାଯାଏ ସେଠି ଅବିଶ୍ୱାସ ଜନ୍ମେ। ସମ୍ପର୍କର ଅଡ଼ୁଆ ସୂତାକୁ ସଜାଡ଼ୁ ସଜାଡ଼ୁ ବେଳେବେଳେ ମଣିଷ ଥକିଯାଏ। ଜୀବନରେ ସବୁକିଛି ଠିକ୍ ଚାଲୁଥିବା ବେଳେ ଏମିତି କିଛି ଘଟଣା ଘଟେ ଯାହାକି ଭଲ ସମ୍ପର୍କରେ ସୃଷ୍ଟି କରେ ଝଡ଼। ସେଇ ସମ୍ପର୍କରେ ଜିତ୍ ସିନା ଜିତିଯାଏ, ହେଲେ ସମ୍ପର୍କର ପ୍ରତିଟି ପାହାଚ ଭୁଷୁଡ଼ି ପଡ଼େ। ସମ୍ପର୍କର ଏଇ ଛକା ପଞ୍ଚା ଖେଳ ଭିତରେ କିଏ ଜିତିଯାଏ ଆଉ କିଏ ହାରିଯାଏ, ଚାଲନ୍ତୁ ଦେଖିବା ଆମର ଏ କାହାଣୀରେ।
ସମ୍ପର୍କର ମାୟାଜାଲ।
ଏ ତମେ ବସ୍କୁ ୱେଟ୍ କରିଛ ବୋଧେ?
ହଁ, କିନ୍ତୁ ତମେ?
ମ୍ୟାଡ଼ାମ୍, ମୋର ବି ଡ୍ୟୁଟି ଓଭର। ମୁଁ ଭାବିଲି ତମେ ବସ୍କୁ ୱେଟ୍ କରିଥିବ, ମୁଁ ସେଇ ବାଟରେ ଯିବି ନା, ତମକୁ ବାଟରେ ଡ୍ରପ୍ କରିଦେବି।
ନାଇଁ ନାଇଁ, ମୁଁ ବସ୍ରେ ପଳେଇବି।
ଆମେ ଗୋଟିଏ ଅଫିସରେ ଜବ୍ କରୁଛେ, ନିଜ ଭିତରେ ସେତିକି ଫେଥ୍ ତ ରହିବା ଦରକାର ନା।
ନାଇଁ ନାଇଁ, ସେମିତି କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ମୋ ଗାଡ଼ିରେ ବସିଲେ କିଛି ପ୍ରୋବ୍ଲେମ୍ ନାହିଁ?
ହଁ ଯେ, ହେଲେ ମୁଁ
ମୁଁ ତମକୁ ତମ ରୁମ୍ ଗେଟ୍ ସାମ୍ନାରେ ହିଁ ଡ୍ରପ୍ କରିବି, don't worry.
Okay.
O madam, ଶାଢ଼ୀ ପିନ୍ଧିଥିବା ଲେଡ଼ିଜ୍ ମାନେ ହିଁ ଏମିତି ବସନ୍ତି।
ଆରେ, ତମେ ମୋତେ ସିଧା ମୋ ରୁମ୍କୁ ନେଇ ଆସିଲ।
ଆରେ ବାବା, ତମେ ଏଠି ରହୁଛ ବୋଲି ଆଗରୁ ମୁଁ ଦେଖିଛି।
ଆଚ୍ଛା, ତାହେଲେ ତମେ ମୋତେ ଆଗରୁ
ଫଲୋ କରୁଛି, ଏଇଆ ତ? ୟେସ୍। ସୁନ୍ଦରୀମାନଙ୍କ ଠିକଣା ଜାଣିବା ପାଇଁ ପୁଅମାନେ ଖୁବ୍ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆଉ ମୁଁ ବି କେମିତି ନ ଜାଣିଥାନ୍ତି?
ଓକେ, ମୁଁ ଆସୁଛି।
ଏକ୍ସକ୍ୟୁଜ୍ ମି, କାଲି ଅଫିସ୍ ଯିବା ପାଇଁ ଆଉ ବସ୍ ନୁହେଁ, ଏଇ ବାଇକ୍ର ପଛ ସିଟ୍। Okay, bye.
ମଣିଷର ମନ ସବୁବେଳେ ଖୋଜୁଥାଏ କିଛି ନୂଆ। ସେଇଥିପାଇଁ ସେ ନିଜର ବଞ୍ଚିବାର ଧାରାକୁ ପରିବର୍ତ୍ତନ କରେ, ଅନ୍ୟମାନଙ୍କ ସହିତ ଖାପ ଖୁଆଇ ହେଇ ଚଳିବାକୁ ଚେଷ୍ଟା କରେ, ଯାହାଫଳରେ ତା ମନରେ ନୂତନ ଆଶା ଓ ପରିକଳ୍ପନା ବଢ଼ିବାରେ ଲାଗେ। ଆଉ ସେଇ ସମୟରେ ତାକୁ ଯଦି କେହି ମିଳିଯାଏ, ତାହେଲେ ତାର ଆଶାକୁ ପୂରଣ କରିବା ପାଇଁ ତାକୁ ଦେଖାଯାଏ ଏକ ନୂଆ ସମ୍ଭାବନା। ଯେମିତି ବର୍ଷାକୁ ମିଳିଯାଇଥିଲା ଅମ୍ଲାନ, ତାଙ୍କ ଭିତରେ ଗଢ଼ି ଉଠିଥିଲା ଏକ ନୂତନ ସମ୍ପର୍କ।
ଏତେ ଦିନ ବିତିଗଲାଣି, ଆପଣ ଏବେ ମିସିଂ ଏଫଆଇଆର୍ ଦେଲେ ଆମେ କ'ଣ କରିବୁ?
ସାର୍, ମୁଁ ୱେଟ୍ କରିଥିଲି କାଳେ ସେ ପଳେଇ ଆସିବେ ବୋଲି। ବହୁତ ଟ୍ରାଏ କଲି, ହେଲେ କିଛି ବି ଖୋଜ ଖବର ପାଇଲିନି। ଶେଷରେ ବାଧ୍ୟ ହେଇକି ମିସିଂ ଏଫଆଇଆର୍ ଦେବାକୁ ପଳେଇ ଆସିଲି।
ଆପଣ ଏଫଆଇଆର୍ରେ ଯେଉଁ ଡେଟ୍ ଲେଖିଛନ୍ତି ସେ ତ 2 ମାସ ବିତିଗଲାଣି।
ସାର୍, 2 ମାସ କ'ଣ, ଦରକାର ପଡ଼ିଲେ ସେ 6 ମାସ ବି ବାହାରେ ରହନ୍ତି। କିଛି କଥା ନଥିବ, ହଠାତ୍ ତା ବାପା ଘରକୁ ପଳେଇଯିବେ। ମୁଁ ଯାଇ ବୁଝେଇ ସୁଝେଇ ତାଙ୍କୁ ଘରକୁ ନେଇକି ଆସେ।
ଆଉ ଏଥର ଗଲେନି?
ସାର୍, ହଠାତ୍ ମୋର ଆକ୍ସିଡେଣ୍ଟ ହେଇଗଲା, ଆଉ ତା ପରଠୁ ମୁଁ ମେଡ଼ିକାଲରେ ବେଡ଼୍ରେ ପଡ଼ିଥିଲି। ହେଲେ ହଠାତ୍ ଖବର ପାଇଲି ସେ କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ଘରକୁ ଫୋନ୍ କଲି, ହେଲେ ସମସ୍ତେ କହିଲେ ଯେ ଆମେ ଜାଣିନୁ। ତାଙ୍କ ରିଲେଟିଭ୍ ମାନଙ୍କୁ ବି ଫୋନ୍ କଲି, ହେଲେ କେହି କିଛି କହିପାରିଲେନି।
ଆଚ୍ଛା, ସେ ଆପଣଙ୍କ ପାଖରୁ ପଳେଇ ଯାଆନ୍ତି କ'ଣ ପାଇଁ?
ତାଙ୍କର ଆଜ୍ଞା ସବୁବେଳେ ବଡ଼ ଆଶା, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା, ବୁଲିବା, ମଜାମସ୍ତି କରିବା। ହେଲେ ମୋର ସ୍ୱଳ୍ପ ରୋଜଗାର ଭିତରେ ମୁଁ ଏତେ ସାରା ସୁବିଧା ସୁଯୋଗ ଦେବି କେମିତି?
ଆଚ୍ଛା, ଆପଣ ଯେଉଁ କଥା କହିଲେ ଏସବୁ ସତ ନା ବ୍ୟତୀତ ଆଉ କିଛି?
ନା ନା ସାର୍, ଆଉ କିଛି ବି ନାହିଁ। ଆପଣ ଚାହିଁଲେ ତାଙ୍କ ଘର ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିପାରନ୍ତି। ମୁଁ ତାଙ୍କ ବାପାଙ୍କ ନାଁ ଆଉ ନମ୍ବରଟା ଏଫଆଇଆର୍ କପିରେ ଲେଖିଦେଇଛି।
ଓକେ, ଆପଣ ଏଥର ଆସନ୍ତୁ, ଯଦି କିଛି ଲିଡ଼୍ ମିଳିଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ଅଂଶୁମାନ କହୁଥିଲି।
ଆରେ ହଁ ହଁ, ଅଂଶୁମାନ ବାବୁ, କୁହନ୍ତୁ କୁହନ୍ତୁ।
ହଁ ହଁ ସାର୍, ମୋ ୱାଇଫ୍ର ମିସିଂ ରିପୋର୍ଟ ଲେଖେଇଥିଲି, କିଛି ଖୋଜ ଖବର?
ସରି ଅଂଶୁମାନ ବାବୁ, ଆମକୁ ସେମିତି କିଛି ଲିଡ଼୍ ମିଳିନି।
ସାର୍, ଆପଣ ମୋ କଣ୍ଡିସନ୍ ତ ଜାଣିଛନ୍ତି, ଚାରିଆଡ଼େ ଖୋଜିଲିଣି, କେଉଁଠି କିଛି ଖୋଜ ଖବର ପାଉନି। ପ୍ଲିଜ୍ ସାର୍, ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ଓକେ ଅଂଶୁମାନ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଟିମ୍ ଲାଗିଛି। ଯଦି କିଛି ଆମ ପାଖକୁ ଲିଡ଼୍ ଆସେ ତାହେଲେ ନିଶ୍ଚିନ୍ତ ରୂପେ ମୁଁ ଆପଣଙ୍କୁ ଇନଫର୍ମେସନ୍ କରିବି। ଓକେ, ରଖୁଛି।
ହଁ, ଠିକ୍ ଅଛି sir, thank you sir.
ସମ୍ପର୍କର। ମାୟାଜାଲ।
ଦୁହେଁ ପରସ୍ପରକୁ ଜାଣିବା ପୂର୍ବରୁ ଅମ୍ଲାନ ନିଜ ଭଲ ପାଇବାକୁ ନେଇ ଖୁବ୍ ସିରିୟସ୍ ଥିଲା। ଗୋଟିଏ ଅଫିସରେ ଦୁଇ ଜଣ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ଅମ୍ଲାନ ବର୍ଷା ଉପରେ ନିଜଠାରୁ ଅଧିକ ଭରସା କରୁଥିଲା। ଏଇଭଳି ମିଶାମିଶି ଭିତରେ ଅମ୍ଲାନ ବର୍ଷାଠାରୁ କିଛି ଅଧିକ ଆଶା କରୁଥିଲା। ହେଲେ ବର୍ଷା ଅନ୍ୟ କିଛି ପାଇଁ ଅମ୍ଲାନ ପାଖରେ ଅଟକିଥିଲା। ଆଙ୍କର ଭଲ ପାଇବା ଭିତରେ କେତେ ସତ ଓ କେତେ ମିଛ ଲୁଚି ରହିଛି, ଚାଲନ୍ତୁ ଦେଖିବା।
ନୋ।
କ'ଣ ହେଲା ତମର? ତମେ କ'ଣ ସେତିକି ଭଲ ପାଅନି ଯେତିକି ମୁଁ ତମକୁ ଭଲ ପାଉଛି?
ଅମ୍ଳାନ, ଆଜି ମୋ ମୁଡ୍ଟା ଠିକ୍ ନାହିଁ।
କ'ଣ ହେଇଛି ତମର? ଆରେ ପ୍ଲିଜ କୁହ, କ'ଣ ହେଇଛି ତମର?
ଆକ୍ଚୁଆଲି ଆଜି ହାଉସ୍ ଓନର୍ ଆସିକି ରୁମ୍ ରେଣ୍ଟ ମାଗୁଥିଲେ। ମୁଁ 3 ମାସ ସବୁ ରୁମ୍ ରେଣ୍ଟ ଦେଇନି। ଏପଟେ ବାପାଙ୍କ ଦେହ ବି ଖରାପ ହେଲାଣି। ଡକ୍ଟର ସେପଟେ କହୁଛନ୍ତି ତାଙ୍କୁ ଜଲ୍ଦି ନେଇ ହସ୍ପିଟାଲ ଆଡ଼ମିଟ୍ କରାଇବାକୁ। କ'ଣ କରିବି ମୁଁ କିଛି ବୁଝିପାରୁନି।
ଓ, ଏଇ କଥା, ଏଇଥିରେ ତ ମୁଡ୍ ଅଫ୍। ଦେଖ, ମୁଁ ଇନକମ୍ କରୁଛି କାହା ପାଇଁ? ଆମ ଖୁସି ପାଇଁ ନା? କୁହ, କେତେ ଟଙ୍କା ଦରକାର?
ନାଇଁ, ଥାଉ। ଇଏ କ'ଣ, ଏତେ ଟଙ୍କା କ'ଣ ପାଇଁ ପଠେଇଛ ମତେ? ମାନେ 80,000 ଟଙ୍କା କ'ଣ ପାଇଁ?
ତମ ମୁଡ୍ ଅଫ୍ ଥିଲା ନା ମ୍ୟାଡ଼ାମ, କେବଳ ତମ ମୁଡ୍କୁ ଅନ୍ କରିବା ପାଇଁ।
ଅମ୍ଳାନ, ଦେଖିଲ ସେଠି କି ଲୋକଟା ଆମର ଫଟୋ ଉଠଉଛି?
ଏ, ଏ ରହ।
କୋଉ ଫଟୋ?
ସିଧା ସିଧା କଣ, ଆମ ଫଟୋ କଣ ପାଇଁ ଉଠାଉଥିଲୁ?
ଓ ଭାଇ, ମୁଁ କାହିଁକି ଆପଣଙ୍କ ଫଟୋ ଉଠେଇବି? ମୁଁ ତ ସେ ମ୍ୟାଡ଼ାମଙ୍କ ଫଟୋ ଉଠଉଥିଲି।
ମ୍ୟାଡାମଙ୍କ ଫଟୋ?
ହଁ।
କାଇଁ, ସେ କଣ ସେଲିବ୍ରିଟି? ତାଙ୍କ ଫଟୋ ଉଠାଉଥିଲୁ?
ଓ ଭାଇ, ମାରୁଛ କହିଲ। ରହ ରହ, ତ ଭାଇ ରଖିନି, ମୁଁ ଚଳଉଛି। ମୁଁ ପୋଲିସକି ଫୋନ କରୁଛି, ରହ।
ଦେଖିବା କିଏ ଆଉଛି ଆସୁ, ମୁଁ ବି ଦେଖିବି କିଏ ଆଉଛି ଆସୁ। ତୁ କଣ ପାଇଁ ତୋ ଫୋନରେ ଆମ ଫଟୋ ଉଠାଉଥିଲୁ?
ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ସେ ପୋଲିସକୁ ଫୋନ୍ କରୁଛି ତ, ମୋର ବି ଜଣେ ପୋଲିସ ଭାଇ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଫୋନ୍ କରୁଛି। ହଁ, କରୁଛି।
ଏ, ପୋଲିସକୁ କିଏ ଫୋନ୍ କରିଥିଲା?
ସାର୍, ମୁଁ କଲ୍ କରିଥିଲି ସାର୍। ଦେଖୁନାହାନ୍ତି କେମିତି ମାରିକି ମୋତେ ଫଟେଇ ଦେଇଛି।
ସରି ସାର୍, ଫାଷ୍ଟ ତାକୁ ପଚାରନ୍ତୁ ତା ଫୋନରେ ଆମ ଫଟୋ କଣ ପାଇଁ ଉଠେଇଥିଲା ସେ।
ଆମ ଫଟୋ ମାନେ ତମ ସହିତ ଆଉ କିଏ ଅଛି ନା କ'ଣ?
ହଁ ସାର୍, ଏ ମୋ ଗାର୍ଲଫ୍ରେଣ୍ଡ ବର୍ଷା। ବର୍ଷା, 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 ବର୍ଷା।
ଏ, ଗୁଣ୍ଡାଗିରି କରି ବେଶୀ ଚାଲାକ ଦେଖୁଥିଲୁ ନା? କହୁଥିଲୁ ତୋ ଗାର୍ଲଫ୍ରେଣ୍ଡର ଫଟୋ ଉଠାଉଥିଲା। କାଇଁ କାଇଁ ତୋ ଗାର୍ଲଫ୍ରେଣ୍ଡ? ଏ, ତମେ ତାଙ୍କ ଗାର୍ଲଫ୍ରେଣ୍ଡର ଫଟୋ ଉଠାଉଥିଲ?
ହଁ ଆଜ୍ଞା, ମୁଁ ଫଟୋ ଉଠେଇଥିଲି ସାର୍। କୌଣସି ଖରାପ ଉଦ୍ଦେଶ୍ୟ ନେଇକି ମୁଁ ଫଟୋ ଉଠେଇ ନଥିଲି ସାର୍। ସେ ଆମ ଗାଁର ଅଂଶୁମାନ ସ୍ତ୍ରୀ ଭଳି ଲାଗିଲା, ସେଥିପାଇଁ ସାର୍ ମୁଁ ଉଠେଇଦେଲି।
ସାର୍ ଦେଖନ୍ତୁ ସେ କେମିତି କାହାଣୀ ବନଉଛି। ସାର୍, ସେ ଝିଅ ଅନମ୍ୟାରେଡ୍।
ନାଇଁ ସାର୍, ମ୍ୟାରେଡ୍ ସାର୍, ସତ କହୁଛି ସାର୍। ଆପଣ ଯଦି ବିଶ୍ୱାସ ହଉନି ତାହେଲେ ଏଇ ମୋବାଇଲ ଦେଖନ୍ତୁ, ତା ଭିତରେ ତା ଫଟୋ ଅଛି, ଆଉ ସେ ଫଟୋକୁ ତଦନ୍ତ କରନ୍ତୁ ସାର୍, ଆପଣ ସବୁ କିଛି ଜାଣିଯିବେ। ସେ ଝିଅ ନାଁରେ ମିସିଂ କେସ୍ ରିପୋର୍ଟ କରାହେଇଛି ସାର୍।
ସାର୍, କଣ ହେଲା?
ସେ ଝିଅ ମ୍ୟାରେଡ୍ ଆଉ ଖୁବ୍ ଚାଲାକ ବି।
ସମ୍ପର୍କର ମାୟାଜାଲ।
ଆଜିକାଲି କାହାକୁ ଠିକ୍ରେ ଜାଣିବାଟା ସହଜ ନୁହେଁ। କିଏ ସତରେ ଅଛି ନା ଅଭିନୟ କରୁଛି ତାହା ଜାଣିବା ମଧ୍ୟ କଷ୍ଟକର। କିଏ ବିବାହିତ ନା ଅବିବାହିତ ତାହା ମଧ୍ୟ ଅନୁମାନ କରିହେଉନାହିଁ। ଯେମିତି ଏ କାହାଣୀକୁ ଦେଖିସାରିଲା ପରେ ଆପଣମାନେ ଠିକ୍ ଅନୁମାନ ଲଗାଇ ପାରୁଥିବେ ଯେ ଏ ବର୍ଷା ଚରିତ୍ରଟି କିଏ ଆଉ ସେ କାହିଁକି ଅମ୍ଲାନକୁ ନିଜ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରୁଛି।
ୟେସ୍।
ଆଚ୍ଛା, ଦେଖିଲେ, ଏ ଝିଅ ଆପଣଙ୍କ ଘରେ ଭଡ଼ା ରହୁଥିଲା?
ହଁ, ଏ ଝିଅ ତ ଏବେ ମୁମ୍ବାଇ ଯିବ ବୋଲି କହିକି ଘଣ୍ଟେ ପୂର୍ବରୁ ଘର ଛାଡ଼ିଦେଲା।
ମୁମ୍ବାଇ?
ୟେସ୍।
ସ୍ୱାମୀ କି ଶ୍ୱଶୁର ଘର ନୁହେଁ, ଟଙ୍କା ପଇସା ଓ ଅୟସ ଆରାମ ଜୀବନ କିଛି ଲୋକଙ୍କ ପାଇଁ ସବୁକିଛି। ଅନ୍ୟକୁ ଦେଖି ବଞ୍ଚିବା, ତାଙ୍କର ଚଳଣିକୁ ଅନୁକରଣ କରିବା ଆଉ ଏଇସବୁ ଜିନିଷ ପାଇଁ ଯେଉଁ ଟଙ୍କାର ଆବଶ୍ୟକ ହୋଇଥାଏ, ତାକୁ ଯୋଗାଡ଼ କରିବା ପାଇଁ ଏମାନେ କିଛି ବି କରିପାରନ୍ତି। ଆଉ ସେମାନଙ୍କ ଜାଲରେ ଫସିଯାଆନ୍ତି ଅମ୍ଲାନଙ୍କ ପରି କିଛି ଯୁବକ। ଭଲ ପାଇବା ନାଁରେ ଅନ୍ୟ ଯୁବକମାନଙ୍କୁ ନିଜର ଶିକାର ବନାଇବାକୁ ବର୍ଷା ପରି ଝିଅମାନେ ମଧ୍ୟ ପଛାନ୍ତି ନାହିଁ।
ଦେଖିଲେ, ଏ ଝିଅ ଆପଣଙ୍କ ଘରେ ଭଡ଼ା ରହୁଥିଲା?
ହଁ, ଏ ଝିଅ ତ ଏବେ ମୁମ୍ବାଇ ଯିବ ବୋଲି କହିକି ଘଣ୍ଟେ ପୂର୍ବରୁ ଘର ଛାଡ଼ିଦେଲା।
କାହାକୁ ହଠାତ୍ ଦେଖି ସମ୍ପର୍କ ସୃଷ୍ଟି କରିବା କିମ୍ବା ତାଙ୍କ ରୂପରେ ଆକର୍ଷିତ ହୋଇ ସମ୍ପର୍କକୁ ଆଗକୁ ନେବା ପୂର୍ବରୁ ଅନେକ ଥର ଭାବନ୍ତୁ। ଉଚ୍ଚ ଅଭିଳାଷା ରଖିଥିବା ଏଇଭଳି ଚରିତ୍ରମାନେ ନିଜର ସ୍ୱପ୍ନକୁ ପୂରା କରିବାକୁ ଯାଇ କିଛି ବି କରିପାରନ୍ତି। ତେଣୁ ପ୍ରତିଟି ମୁହୂର୍ତ୍ତରେ ସାବଧାନ ଏବଂ ସତର୍କ ରୁହନ୍ତୁ, ନହେଲେ ଆପଣମାନେ ମଧ୍ୟ ଏମାନଙ୍କ ଜାଲରେ ଫସିପାରନ୍ତି। ପ୍ରତିଟି ସମ୍ପର୍କ ଆମ ପାଇଁ ମୂଲ୍ୟବାନ, ଆଉ ସେସବୁକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ।
ସମ୍ପର୍କର